ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ। ଏହାଦ୍ୱାରା ହିଁ ଟ୍ରାଫିକ୍ ସମସ୍ୟା ସୁଧୁରି ପାରିବ। ଯେଉଁମାନେ 5 ଥରରୁ ଅଧିକ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହିତ ମାମଲା ମଧ୍ୟ ରୁଜୁ କରାଯିବ। ଟ୍ରାଫିକ୍ ନିୟମକୁ ମାନିବା ପାଇଁ ଅନୁରୋଧ କରିଛନ୍ତି ପୋଲିସ କମିଶନର। ସଠିକ୍ ସମୟରେ ଫାଇନ୍ ଭରିବା ପାଇଁ କହିଛନ୍ତି। ବିଶେଷ କରି ପ୍ରପର୍ଟି ଅଫେନ୍ସକୁ ରୋକିବା ଉପରେ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ମାମଲାରେ କିପରି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ତଦନ୍ତ ସରିବ ଏବଂ ପ୍ରମାଣ ଯୋଗାଡ଼ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ତା ଉପରେ ପୋଲିସ କମିଶନର ଗୁରୁତ୍ୱ ଦେଇଛନ୍ତି। ଇରାନୀ ଗ୍ୟାଙ୍ଗକୁ ଧରିବାରେ କମିଶନରେଟ୍ ପୋଲିସ ସଫଳ ହୋଇଛି। ସେହିଭଳି ୟୁପିର ବାୱରିଆ ଗ୍ୟାଙ୍ଗ ଧରାପଡ଼ିଛି। ଟ୍ୱିନ୍ ସିଟିର ଅପରାଧ ନିୟନ୍ତ୍ରଣ ପାଇଁ ବୈଠକରେ ଏସବୁ ଉପରେ ଆଲୋଚନା ହୋଇଛି। ଏଥିରେ ପୋଲିସ କମିଶନର, ଭୁବନେଶ୍ୱର ଓ କଟକ ଡିସିପି ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଯେଉଁ ସେନ୍ସେସନାଲ କେସ୍ ଯଦି ରହିଯାଇଛି, ମର୍ଡ଼ର ହେଉ, ଡକାୟତି ହେଉ, ରେପ୍ ହେଉ, ତାର ତଦନ୍ତ ପ୍ରକ୍ରିୟା କେମିତି ଶୀଘ୍ର ସରାଯାଇପାରିବ, ସେଥିପାଇଁ ନିର୍ଦ୍ଦିଷ୍ଟ ଇନଷ୍ଟ୍ରକ୍ସନ୍ ଆମେ ଦେଇଥିଲୁ। କିଛି କେସ୍କୁ ବି ରିଭ୍ୟୁ କରିଥିଲୁ। ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି କେସ୍, ଯେଉଁ କେସ୍ ଗୁଡ଼ାକୁ ସମୟସୀମା ଭିତରେ ଆମକୁ ତଦନ୍ତ ସାରିବା କଥା, ସେଗୁଡ଼ା କେମିତି କରାଯାଇପାରିବ, ସବୁ ଅଫିସରଙ୍କ ସହିତ ଡିସ୍କସନ୍ କରି ତାର ମଧ୍ୟ ଆମେ ଗୋଟେ ପ୍ରିଣ୍ଟ ପ୍ରସ୍ତୁତ କରିଛୁ, ଯେଉଁ ଅନୁସାରେ ଆଗାମୀ ଦିନରେ କମିଶନରେଟ୍ ପୋଲିସ କାମ କରିବ। ବହୁତ ଜାଗାରେ ଦେଖୁଛୁ ଏ ଇ ଚାଲାଣ ବ୍ୟବସ୍ଥାରେ ଲୋକ ସେ ଇ ଚାଲାଣର ଫାଇନ୍ ପେମେଣ୍ଟ କରୁନାହାନ୍ତି। ତେଣୁ ଆମର ଗୋଟେ ପ୍ରାବଧାନ ରହିଛି ଯେ ଯଦି ଜଣେ ପେମେଣ୍ଟ ନ କରିପାରିବ, ତାଠୁ ପେମେଣ୍ଟ ବି ଆଦାୟ ହେଇପାରିବ। ଯଦି ନ ଆଦାୟ କ୍ଷେତ୍ରରେ ଆମେ କେସ୍ ବି କରିପାରିବୁ। ତେଣୁ ପ୍ରଥମ ପର୍ଯ୍ୟାୟରେ ଆମେ ଚେଷ୍ଟା କରୁଛୁ ଯେ ଯେଉଁ କ୍ଷେତ୍ରରେ ଆମେ ଦେଖୁଛୁ ବିଭିନ୍ନ ଗାଡ଼ି 5 ଥରରୁ ଅଧିକ ଭାୟୋଲେଟ୍ କରିଛି, ତାଙ୍କୁ ପ୍ରଥମେ ଆମେ ଟାର୍ଗେଟ୍ କରିବୁ ଏବଂ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୋର ଅପିଲ, ପୁରା ଦ୍ୱୈତନଗରର ଜନସାଧାରଣଙ୍କୁ ଅପିଲ ଯେ ଟ୍ରାଫିକ୍ ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଆମ।